ଇମ୍ଫା କମ୍ପାନୀ ଦ୍ୱାରା ଚୌଦ୍ୱାରର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର ସ୍ଥିତ ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ନିର୍ମିତ ଚୌଦ୍ୱାର ଯାତ୍ରା ପଡ଼ିଆସ୍ଥିତ ୟୁନିୟନ ସ୍ପୋର୍ଟିଂ କ୍ଲବ, ଭୋଇସାହି ସ୍ଥିତ ମଙ୍ଗଳା ମନ୍ଦିର ଓ ନୁନଟିକିରି ସ୍ଥିତ ଶ୍ରୀ ହନୁମାନ ମଣ୍ଡପର ଉନ୍ନତିକରଣ କରାଯାଇ ଆଜି ଏହାର ଉଦ୍ଘାଟନ କରାଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହିନ୍ଦ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ଯୋଗଦେଇ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଚୌଦ୍ୱାର ଅଞ୍ଚଳର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଇମ୍ଫାର ବରିଷ୍ଠ ସାଧାରଣ ପ୍ରଶାସକ ଶ୍ରୀ ଧୀରେନ କୁମାର ନାଥ, ଶ୍ରୀ ଲଲାଟ କିଶୋର ମହାପାତ୍ର, ଉପସାଧାରଣ ପ୍ରଶାସକ ଶ୍ରୀ ଶାରଦା ପ୍ରସାଦ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ଗୋଟେ ମହତ୍ କାର୍ଯ୍ୟ ଇମ୍ଫା ତରଫରୁ ଆଜି ଚୌଦ୍ୱାରର ବିଭିନ୍ନ କ୍ଷେତ୍ରରେ। ମୁଁ ତ ସବୁ ବୁଲିକି ଅତି ହତବାକ ହେଇଯାଉଛି ଯେ ଏତେ ସୁନ୍ଦର କାର୍ଯ୍ୟ ବିଡି ପଣ୍ଡା, ଇଲା ପଣ୍ଡା ଯିଏ ହେଉଛନ୍ତି ଇମ୍ଫାର ପ୍ରତିଷ୍ଠାତା, ଫାଉଣ୍ଡର, ତାଙ୍କ ନାଁରେ ଯେଉଁ ଟ୍ରଷ୍ଟ ରହିଛି, ସେଇ ଟ୍ରଷ୍ଟର ଅନୁଦାନରେ ଆଜି ୟୁନିୟନ ସ୍ପୋର୍ଟିଂସ୍ କ୍ଲବ୍ ହେଲା ଯାତ୍ରା ପଡ଼ିଆରେ, ତାପରେ ମା ମଙ୍ଗଳାଙ୍କ ମନ୍ଦିର ସେଠି ହେଲା, ତାପରେ ଏଠି ମୁଣ୍ଡମାଳରେ ଜୟ ବୀର ହନୁମାନ ଆଞ୍ଜନେୟ ପବନ ପୁତ୍ର, ତାଙ୍କର ଏଭଳି ଯେଉଁ ସୁନ୍ଦର ଭାବରେ ଏଠି ସବୁ ସାହାଯ୍ୟ କରିକି ଜନମାନସରେ ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଇମ୍ପାର ଯେଉଁ ଅଫିସରମାନେ ଏଠି ଏ କାର୍ଯ୍ୟଧାରାରେ ସମ୍ପୃକ୍ତ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳବାସୀଙ୍କୁ ଗୋଟିଏ କଥା କେବଳ ନିବେଦନ କରୁଛି ଯେ ମନ୍ଦିର ପ୍ରତିଷ୍ଠା କରିଦେଲେ ହେବନି, ସେ ମନ୍ଦିରର ଯେଉଁ ଭାବନା, ଯେଉଁ ଶାନ୍ତି, ପ୍ରେମ, ଦୟା, କ୍ଷମା, ଆନନ୍ଦ, ସବୁ ସମସ୍ତଙ୍କୁ କଲ୍ୟାଣ କରିବାର ଯେଉଁ ଚିନ୍ତା, ସେ ଚିନ୍ତାକୁ ନିଜ ହୃଦୟରେ ଧାରଣ କରି ସମାଜ ବିକାଶ କ୍ଷେତ୍ରରେ ସବୁ କାର୍ଯ୍ୟ କରନ୍ତୁ, ସମସ୍ତଙ୍କ ଭିତରେ ସଦ୍ଭାବନା ରହୁ, ଏହା ହିଁ ଆଜି କାମନା କରୁଛି।
ଇମ୍ଫାର ଲୋକସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଶ୍ରୀ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଇମ୍ଫା ପକ୍ଷରୁ ଏହିଭଳି ଜନସ୍ୱାର୍ଥ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି ଚୌଦ୍ୱାରବାସୀ।
ଆମର CSR activities ପାଇଁ ଆମେ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ସବୁ କରାହେଉଛି। ତା ମଧ୍ୟରୁ ଏ କାର୍ଯ୍ୟକ୍ରମଟି ଗୋଟିଏ। ଏହା ପୂର୍ବରୁ ଆମର ଚୌଦ୍ୱାର ଗାଁରେ ମଙ୍ଗଳା ମନ୍ଦିର ଏବଂ କ୍ଲବ୍ର ବି କିଛି କାମ କରାଯାଇଥିଲା, ସେଠି ବି ଆଜି ଉଦ୍ଘାଟନ ହେଇଛି। ଆଉ ଆମ ଇମ୍ଫା ସାମାଜିକ କାର୍ଯ୍ୟ ପାଇଁ ଏବଂ ଆମର ଯେଉଁ ପାରିପାର୍ଶ୍ୱିକର ଉନ୍ନତି ପାଇଁ ସଦାବେଳେ ଚେଷ୍ଟିତ। ଏବଂ ଆଜି ତିନୋଟି ପ୍ରକଳ୍ପ ହେଲା, ଟଙ୍କାଟା ମୁଁ ଏକ୍ଜାକ୍ଟ କହିପାରୁନି, ତିନୋଟି ପ୍ରକଳ୍ପ ଆଜି ଆମେ ଉଦ୍ଘାଟନ କରିଛୁ। ଆଉ ଯେଉଁ କୋଭିଡ଼ ସମୟ ଥିବା ଯୋଗୁଁ ଆମର କାମ ଟିକିଏ ଶିଥିଳତା ଥିଲା, ଏବେ ପୁଣି ଆରମ୍ଭ ହୋଇଗଲାଣି। ତେଣୁ ଆମର ଏଇ ସାମାଜିକ ଆଉ ଜନହିତକର କାର୍ଯ୍ୟ ପାଇଁ ଆମେ ସଦାବେଳେ ଚେଷ୍ଟିତ ଏବଂ କରିବୁ। ପ୍ରକଳ୍ପ ଥିଲା ଆମର ଗୋଟେ କ୍ଲବ୍ର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଉନ୍ନତି କରାଗଲା, ତାଙ୍କର ବସିବା ରହିବା ସୁବିଧା ପାଇଁ, ଏବଂ ମଙ୍ଗଳା ମନ୍ଦିରର ବି ବେଦୀ ଏବଂ ତାଙ୍କ ଚତୁଃପାର୍ଶ୍ୱ କରାହେଇଛି। ଆଉ ଏଠି ତ ହନୁମାନଙ୍କ ପାଖରେ ମଣ୍ଡପଟାରେ କରାହେଇଛି।
ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚୌଦ୍ୱାର ମଧ୍ୟରେ ତିନିଟାରୁ ନୂତନ ପ୍ରକଳ୍ପ ହୋଇଥିଲା। ସେ ନୂତନ ପ୍ରକଳ୍ପକୁ ଦାମୋଦର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଅନ୍ୟାନ୍ୟ ତିନିଟି ପ୍ରକଳ୍ପ ଥିଲା, 7.5 ଲକ୍ଷ ଟଙ୍କାର ପଇସା ତା ଖର୍ଚ୍ଚ କରାଯାଇଛି। ନୁନଟିକିରିରେ ହନୁମାନ ମନ୍ଦିର ଯେଉଁ ନୂତନ ବିଗ୍ରହ ଥିଲେ, ସେ ବିଗ୍ରହର ମରାମତି କାର୍ଯ୍ୟ ଏବଂ ଗୋଟେ ଆମର ଭୋଇସାହି ମଧ୍ୟରେ ସେ ଯେଉଁ ମଙ୍ଗଳା ମନ୍ଦିର ମଧ୍ୟରେ କିଛି ଉନ୍ନତିକରଣ କାମ ଏବଂ ୟୁନିୟନ ସ୍ପୋର୍ଟିଂ କ୍ଲବରେ ଉନ୍ନତିକରଣ କାମ କରାଯାଇଛି। ଆମେ ବର୍ଷ ସାରା ପ୍ରାୟ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଥାଉ। ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ ହିତକାରୀ କାମ ଯେତେ ଗୁଡ଼ା ରହିଛି, CSR କାମ ଯେତେ ରହିଛି ଆମେ କରୁଛୁ। ମାନେ ଚୌଦ୍ୱାରର 19ଟି କାଉନସିଲ୍ ୱାର୍ଡ଼ ମଧ୍ୟରେ ଏବଂ ଆଉ ଏଇ ଯେଉଁ 5ଟି ପଞ୍ଚାୟତ ଅଛି, ତା ମଧ୍ୟରେ ମଧ୍ୟ ଆମେ ସବୁ ଯେତେ ପ୍ରକାର ଯାହା କାମ ଦରକାର ହେଉଛି କରୁଛୁ।